ସେ ମଧ୍ୟ ବାଲି, ଜାଭା, ସୁମାତ୍ରା ସେତେବେଳେ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ।
ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସାଇବା। ସାଙ୍ଗମାନେ, ରଜ କିଛି ସ୍ପେଶାଲ ଆନନ୍ଦପୁରରେ ହେଉଛି, ସବୁଆଡ଼େ ବି ହେଉଛି ବହୁତ ବଢ଼ିଆ।
ଏବଂ ଓଡ଼ିଶା ସେ ସମୟରେ କିଛି ଜିନିଷ ପାଇଁ ବହୁତ ପ୍ରସିଦ୍ଧ ଥିଲା।
ତ ଆନନ୍ଦପୁରରେ ଆଜି ସ୍ପେଶାଲ ହେଉଛି, ଦେଖିବା।
ଗୋଟିଏ ହେଉଛି ମସଲା, ଆଉ ଗୋଟେ ହେଉଛି ଯୁଦ୍ଧରେ ଲଢୁଥିବା ହାତୀ। ଏମିତି ଅନେକ କିଛି ଜିନିଷ ପାଇଁ ଓଡ଼ିଶା ପ୍ରସିଦ୍ଧ ଥିଲା। ଯେତେବେଳେ ଓଡ଼ିଶାକୁ ଉଡ୍ର କୁହାଯାଉଥିଲା ବା ଯେତେବେଳେ ଓଡ଼ିଶାକୁ କଳିଙ୍ଗ କୁହାଯାଉଥିଲା। ଏବଂ କୌଣ୍ଡିଲ୍ୟଙ୍କର ନୌକାଟି ଯେତେବେଳେ ଯାଇ ଯାଇ ଗୋଟେ ଜାଗାରେ ଗୋଟେ ଦ୍ୱୀପରେ ଯାଇ ଲାଗିଲା ଏବଂ ସେ ସମୟରେ ତାଙ୍କ ନୌକାଟି ଖରାପ ହେଇଗଲା।
କିନ୍ତୁ କେଡ଼େ ସୁନ୍ଦର ପ୍ରୋଗ୍ରାମ ସାର୍ ସାଙ୍ଗମାନେ ଆଜି ହେଉଛି ଭେରି।
ସେ ଦ୍ୱୀପର ନାଁ ଥିଲା କମ୍ବୋଜ। ପୃଷ୍ଠା ସମ୍ପର୍କରେ ଆମର ଓଡ଼ିଶାର ବର୍ତ୍ତମାନ ଯେଉଁମାନେ ଅଛନ୍ତି ଯୁବ ସମାଜ, ଆମର ଉତ୍ତର ପୁରୁଷ, ଆମର ଉତ୍ତର ଦାୟାଦ ମାନେ, ସେମାନେ ଜାଣିବା ଦରକାର। ଅନେକ କଥା ଅଛି। ଏ ମାଟି ତ ଜଗନ୍ନାଥଙ୍କର ମାଟି। ଏ ମାଟି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସମ୍ରାଟ ଖାରବେଳ ଜୟ କରିଥିଲେ, ସେ କଥା ଆମେ ଜାଣିଛନ୍ତି। କିନ୍ତୁ ଅନେକ କଥା ଅଛି ଯୋଉ କଥା ଆମେ ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହିଁ। ଗୋଟିଏ କଥା ତା ଭିତରୁ ମୁଁ କହିବି। ଜଣେ ସାଧବ ପୁଅ ଥିଲେ, ତାଙ୍କ ନାଁ ହେଉଛି କୌଣ୍ଡିଲ୍ୟ। କୌଣ୍ଡିଲ୍ୟ ସ୍ଥାନ ଭିତରେ ବାଣ ନ ଫୁଟେଇବା ପାଇଁ ବହୁତ ଜଣ ଅଛନ୍ତି, ଆମର ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ନ ଫୁଟେଇବା ପାଇଁ। ତେବେ ଯୋଉ କଥା ମୁଁ କହୁଥିଲି, ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି। ମୁଁ ଆଉ ଟିକେ ଆଗରୁ କହୁଥିଲି, ଆଉ ଗୋଟେ ସଭାରେ ଆମେ ଥିଲୁ, ମୁଁ କହୁଥିଲି ଯେ ଆମେ ଯେଉଁମାନେ ଓଡ଼ିଶାରେ ଅଛୁ, ଓଡ଼ିଆ ଅଛୁ, ଆମମାନଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ବେଳେବେଳେ ଆମେ ଆମ ନିଜର ଶକ୍ତି ସମ୍ପର୍କରେ ଭୁଲି ଯାଉ। ଆମର ପ୍ରକୃତ ଶକ୍ତି ହେଉଛି ଆମର ଐତିହ୍ୟ, ଆମର ପରମ୍ପରା, ଆମ ସଂସ୍କୃତି, ଆମର ଇତିହାସ। ଯେମିତି ଦିନେ ହନୁମାନ ସୂର୍ଯ୍ୟକୁ ଗୋଟେ ଆପଲ ବୋଲି ଭାବି ଗିଳିବାକୁ ବସିଥିଲେ ଏବଂ ତାଙ୍କୁ ଅଭିଶାପ ମିଳିଥିଲା ଯେ ସେ ତାଙ୍କ ଶକ୍ତି ସମ୍ପର୍କରେ ଭୁଲିଯିବେ।
ଆମ ଆନନ୍ଦପୁର ତାକୁ ବଞ୍ଚେଇ ରଖିଛି।
ଏବଂ ଗୋଟେ ସମୟ ଆସିଲା ଯେ କିଏ ସମୁଦ୍ର ଡେଇଁ ଯିବ, ମାତା ସୀତାଙ୍କର ଖବର ଆଣିବ। ସେ ସମୟରେ ଜାମ୍ବବାନ ତାଙ୍କୁ ମନେ ପକେଇଦେଲେ। ମୁଁ ଅନୁରୋଧ କରିବି, ରଜ ଉତ୍ସବ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ଯାହାଙ୍କର ନିମନ୍ତ୍ରଣ କ୍ରମେ ମୁଁ ଏଠିକି ଆସିଛି।
ଗୋଟେ ଜୋରଦାର କରତାଳି ଦିଅନ୍ତୁ ଦର୍ଶକ ବନ୍ଧୁ।
ମେନଲି ଏଇଟା ଓମେନହୁଡର ପର୍ବ ବୋଲି କୁହାଯାଏ ଓଡ଼ିଶାରେ। କିନ୍ତୁ ଏଠି ଗୋଟେ କଥା ମୁଁ କହିବି ଯେ ଆମର ଦୈନନ୍ଦିନ ଜୀବନରେ ଆମର ଏତେ ଏତେ ଦ୍ୱନ୍ଦ୍ୱ, ଏତେ ସମସ୍ୟା ଅଛି, ସେଥିପାଇଁ ଆମର ଶରୀରକୁ ମଧ୍ୟ କିଛିଟା ରିଲାକ୍ସେସନ୍ ଦରକାର। ଏବଂ ବୈଜ୍ଞାନିକ ମତ ମଧ୍ୟ କହୁଛି ଯେ ଆମକୁ କିଛିଟା ରିଲାକ୍ସେସନ୍ ଦରକାର। ତେଣୁ ଆମ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମେ ଯେଉଁ mental stress, physical harassment, mental harassment ଯାହା ସବୁ ପାଉଛୁ, ତାହା ପାଇଁ କିଛି ରିଲାକ୍ସେସନ୍ ଦରକାର। ଆଉ ମୁଁ ଭାବୁଛି ଏଇ ଆମ ଓଡ଼ିଶାର ରଜ ମହୋତ୍ସବ ବୋଧେ ଗୋଟେ ମୌକା ଯେଉଁଥିରେ କି ଆମର ପ୍ରତ୍ୟେକ ଲୋକ କିଛି ନା କିଛି ଟାଇମ୍ ପାଆନ୍ତି କିଛି ରିଲାକ୍ସେସନ୍ କରିବା ପାଇଁ। ଆମ ଓଡ଼ିଶାର କେଉଁଝର ଏବଂ ମୟୂରଭଞ୍ଜରେ ବହୁ ଆଡ଼ମ୍ବରରେ ରଜ ପାଳନ କରାଯାଏ, ଯଦି ଆମେ କମ୍ପେୟାର କରିବା ଅନ୍ୟାନ୍ୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସହିତ। ତେଣୁ ଏହି ଉତ୍ସବ।
ମାନିନୀ ଆଇଛି ସାଙ୍ଗମାନେ, ଏଇଟା ଆମ ଗାଁ ଝିଅଟା, ଏଇଟା ମାନିନୀଟା, ଏଇ ମାନିନୀ।
ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥିଙ୍କୁ, ଆମ ଗାଁର ଝିଅ, ଆମ ସାହିର ଝିଅ ମାନିନୀ ତୁ ଖରା ମୁଁ ଛାଇର ନାୟିକା, ମେଗା ସିରିଏଲ ତୁ ଖରା ମୁଁ ଛାଇର ନାୟିକା ମାନିନୀକୁ ସମ୍ବର୍ଦ୍ଧିତ କରିବେ। ଗୋଟେ ଜୋରଦାର ତାଳି ଦିଅନ୍ତୁ।
ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ତାରାରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ସହିତ ଆକାଶ ଦାସ ନାୟକ ଏବଂ ତାଙ୍କ ସହିତ
ମାନିନୀଟା।
ନଟବର ରଣା ଏବଂ ତାଙ୍କ ସହିତ ଅରୁଣ କୁମାର ମହାନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଆମର
ମାନିନୀ ଆସିଛି ସାଙ୍ଗମାନେ। କୁଆଡ଼େ ଗଲା ମାନିନୀଟା? I ମାନିନୀ ବସିଲା। ଏଇଟା ଆମ ଆନନ୍ଦପୁର ପିଲାଟା ସାଙ୍ଗମାନେ। ମାନିନୀ, ମାନିନୀ କି କ'ଣ ଗୋଟେ ବ୍ୟାଚ୍ ପିନ୍ଧେଇ ଦେଲେଣି। ମନ୍ତ୍ରୀ ଆସିଛନ୍ତି ଆକାଶ ଦାସ, ଏପଟେ ମାନିନୀ।
ଧନ୍ୟବାଦ ସମସ୍ତ ଗାନ୍ଧୀ ଗୋସାଇ ମେମ୍ବରମାନଙ୍କୁ ସହଯୋଗ କରିଥିବାରୁ ଆଜିର ରଜ ମହୋତ୍ସବ।
ସାଙ୍ଗମାନେ, ଦେଖନ୍ତୁ କେତେ ଲୋକ ଆଜି, ପୁରା ବହୁତ ରଜ ସ୍ପେଶାଲ ଆନନ୍ଦପୁର। ଆଜି ସବୁଠୁ ପ୍ରବଳ ଲୋକ। ସାଙ୍ଗମାନେ, ଆଜି ଆନନ୍ଦପୁର ଗାଁ ପୁରା ଫୁଲ୍ ହେଇଯାଇଛି ହେଲା ତ ସମସ୍ତେ ଖୁସି, ଗାଁ ବନ୍ଧୁବାନ୍ଧବ ସାହି ପଡ଼ିଶା ସମସ୍ତେ ହାପି।
ଯେତିକି ବାପା ଏକା ସେତିକି। ଅନୁରୋଧ କରିବି ସମସ୍ତଙ୍କୁ ଆଜ୍ଞା, ନିଜ ନିଜର ବାପା ମା, ଆମ ଜୀବନ୍ତ ଦେବତା, ଆମ ଜିଅନ୍ତା ଠାକୁରଙ୍କ ପାଇଁ ସବୁଠୁ ବଡ଼ ଜୋରେ ତାଳି ବାଜିବା ଦରକାର, ଜୋରେ। କାହିଁକି ନା ପ୍ରଥମେ ଜାଣିବା ଦରକାର ଏ କଳି ଯୁଗରେ ଆମେ
ସିଟ୍ ସବୁ ଫୁଲ୍ ହେଇଗଲାଣି।
Hello, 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 hello. ସର୍ବପ୍ରଥମେ ସମସ୍ତ